ପିଲାମାନେ, ବୁକ୍ସ ରାପିଡ଼ରେ ଆଜି ଆମେ ଏକାଦଶ ଅଧ୍ୟାୟ ଗତି ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। କ, ସମୟ ସହ ଦୂରତ୍ୱକୁ ପରିବର୍ତ୍ତନକୁ ଗତି କୁହାଯାଏ। ଭୁଲ। ସମୟ ସହ ବସ୍ତୁର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଖ ନମ୍ବର, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଗତି ଅଟେ। ଭୁଲ। ଗୋଟିଏ ଠିକ୍ ହେଉଛି, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ବୃତ୍ତୀୟ ଏବଂ ସରଳ ରୈଖିକ ଗତି ଅଟେ। ଗ ନମ୍ବର, ତୁମେ ଗୋଟିଏ ଟ୍ରେନରେ ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ଭୁଲ। ଗତିଶୀଳ ବଦଳରେ ସ୍ଥିର ହେବ। ଆମ ବନ୍ଧୁ ଆମ ପାଇଁକି ଗତିଶୀଳ ହେବେନି, ତା ବଦଳରେ ସେ ସ୍ଥିର ହେବେ। ଘ ନମ୍ବର, ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ଠିକ୍। ୱ ନମ୍ବର, ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ କେବଳ ବୃତ୍ତୀୟ ଗତି କରେ। ଭୁଲ। ଠିକ୍ ହେଉଛି, ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ ବୃତ୍ତୀୟ ଓ ସରଳ ରୈଖିକ ଗତି କରେ। 2 ନମ୍ବର, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଏ? ପ୍ରଥମତଃ ବୃତ୍ତୀୟ ଗତି ଓ ସରଳ ରୈଖିକ ଗତି ଦେଖାଯାଏ। 3 ନମ୍ବର, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ଲେଖ। ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ସାମଞ୍ଜସ୍ୟ ହେଉଛି, ଆବର୍ତ୍ତୀ ଗତି ଓ ବୃତ୍ତୀୟ ଗତି ପ୍ରତ୍ୟେକରେ ବସ୍ତୁ ଗତି କରେ। ପାର୍ଥକ୍ୟ ହେଉଛି, ଆବର୍ତ୍ତୀ ଗତି ନିର୍ଦ୍ଦିଷ୍ଟ ବ୍ୟବଧାନରେ ହୁଏ, କିନ୍ତୁ ବୃତ୍ତୀୟ ଗତିରେ ବସ୍ତୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିପଟେ ଘୂର୍ଣ୍ଣନ କରିଥାଏ। ଆବର୍ତ୍ତୀ ଗତିର ଉଦାହରଣ ନଟୁର ଗତି, ପୃଥିବୀ ନିଜ କକ୍ଷ ଚାରିପଟେ କରୁଥିବା ଗତି ହେଉଛି ଆବର୍ତ୍ତୀ ଗତିର ଉଦାହରଣ। ବୃତ୍ତୀୟ ଗତିର ଉଦାହରଣ ହେଉଛି ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂର୍ଣ୍ଣନ ହେଉଛି ବୃତ୍ତୀୟ ଗତିର ଉଦାହରଣ ଏବଂ ବେଙ୍ଗଳାରେ ବଳଦମାନଙ୍କର ଗତି ମଧ୍ୟ ହେଉଛି ବୃତ୍ତୀୟ ଗତିର ଉଦାହରଣ। 4 ନମ୍ବର, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? ଉତ୍ତର ହେଉଛି ଜେବ୍ରା କ୍ରସିଂ, ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ, ଟ୍ରାଫିକ୍ ଲାଇଟ୍ ଓ ରାସ୍ତାର ସଂକେତ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରିଥାଏ। 5 ନମ୍ବର, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ, କ ନମ୍ବର ପ୍ରଶ୍ନ ପଚରାଗଲା କି ବସ୍ଟି ତୁମ ପାଇଁ ଗତିଶୀଳ କି? ଉତ୍ତର ହେଉଛି ନା, ଗତିଶୀଳ ନୁହେଁ। ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଛ, ବସ୍ଟି କ'ଣ ତୁମ ପାଇଁ ଗତିଶୀଳ କି? ତୁମ ପାଇଁ ବସ୍ଟି ଗତିଶୀଳ ନୁହେଁ। ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ରାସ୍ତା କଡ଼ରେ ଥିବା ଗଛ ଆମ ପାଇଁ କି ଗତିଶୀଳ? ହଁ, ଗତିଶୀଳ। 6 ନମ୍ବର, କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରି ଦେଖିପାରିବ ଲେଖ। ଏହି ବିଷୟରେ ତୁମ ଶିକ୍ଷକଙ୍କ ସହିତ ଆଲୋଚନା କର। ଉତ୍ତର ହେଉଛି, ପର୍ବତ ନିକଟରେ ଯାଇଥିବା ଟ୍ରେନ୍ ଲାଇନରେ ଯାଉଥିବା ଏକ ଟ୍ରେନରେ ବସି ଯାତ୍ରା କଲେ, ପର୍ବତ ନିକଟରେ ଯେଉଁ ଟ୍ରେନ୍ ଲାଇନ୍ ଥିବ ସେହି ଟ୍ରେନରେ ବସି ଯାତ୍ରା କଲେ ପର୍ବତଟି ତୁମ ପାଇଁ ଗତିଶୀଳ ହେବ। ପର୍ବତର କିଛି ଉଚ୍ଚରେ ଏକ ହେଲିକପ୍ଟରରେ ବସି ତୁମେ ଯାତ୍ରା କଲେ ତୁମ ପାଇଁ ପର୍ବତଟି ମଧ୍ୟ ଗତିଶୀଳ ହେବ। 7 ନମ୍ବର, ଉଦାହରଣ ଦେଖି ସାରଣୀଟି ପୂରଣ କର। ଗତିଶୀଳ ବସ୍ତୁ କେଉଁ ପ୍ରକାର ଗତି? ଘଣ୍ଟା କଣ୍ଟା ଘୂରିବା ହେଉଛି ବୃତ୍ତୀୟ ଗତି। ମଟର ସାଇକେଲ ଚକ ଗଡ଼ିବା ଆବର୍ତ୍ତୀ ଗତି। ସିଲେଇ ମେସିନରେ ଛୁଞ୍ଚିର ଗତି ସରଳ ରୈଖିକ ଗତି। ହାତ ପଙ୍ଖା ଘୁରାଇବା ଆବର୍ତ୍ତୀ ଗତି। ନଟୁ ଘୁରାଇବା ହେଉଛି ଆବର୍ତ୍ତୀ ଗତି।